ଭୁବନେଶ୍ୱର-ପୁରୀ ଏନ୍ଏଚ୍ରେ ଜରିମାନା ପାଇଁ ବିଛା ଯାଇଛି କି ମହାଜାଲ? କାରଣ କେଉଁ ଗାଡ଼ି କେତେ ସ୍ପିଡ୍ରେ ଯିବ ଦର୍ଶାଯାଇଛି ଭିନ୍ନ ଭିନ୍ନ ଭାବେ। ସୀମିତ ଦୂରତା ଭିତରେ ଏନ୍ଏଚ୍ଆଇ ଧାର୍ଯ୍ୟ କରିଛନ୍ତି ଗୋଟିଏ ସ୍ପିଡ୍, ପୁରୀ ଜିଲ୍ଲା ପ୍ରଶାସନ ସୂଚିତ କରିଛି ଆଉ ଏକ ସ୍ପିଡ୍। ଜିଲ୍ଲା ପ୍ରଶାସନ କହୁଛି ଟିକିଏ ଧୀରେ ଚଲାନ୍ତୁ, ଜାତୀୟ ରାଜପଥ କର୍ତ୍ତୃପକ୍ଷ କହୁଛନ୍ତି ଟିକିଏ ସ୍ପିଡ୍ରେ ଯାଆନ୍ତୁ। ହେଲେ ଏଭଳି ସାଇନବୋର୍ଡ ଦେଖି ଅକଳରେ ପଡ଼ିଥିବା ଗାଡ଼ି ଚାଳକ କିନ୍ତୁ ଗଣୁଛନ୍ତି ଜରିମାନା।
ଏତେ ମ୍ୟାଡ଼ାମ୍ ଫାଇନ୍କୁ ଭୟ ଲାଗୁଛି, ଗାଡ଼ି ଯଦି ସ୍ପିଡ଼ରେ ଗଲା ସେଥିପାଇଁ ଚାଲାଣ କଟିଯାଉଛି। ମୋର ଗୋଟେ ସାଙ୍ଗଟାର ଏବେ ରିସେଣ୍ଟଲି 15,000 ଟଙ୍କା କଟିଯାଇଛି।
ଏଭଳି କିଛି ଅଭିଯୋଗ ପାଇବା ପରେ ଆମ ପ୍ରତିନିଧି ପହଞ୍ଚିଥିଲେ ଗ୍ରାଉଣ୍ଡ ଜିରୋରେ।
20 କିଲୋମିଟର ରାସ୍ତା ଜଷ୍ଟ କ୍ରସ୍ କରିଛୁ କି ନାହିଁ, ଗୋଟେ ଜାଗାରେ ଏନ୍ଏଚ୍ଆଇର ଲେଖାହେଇଛି ବୋର୍ଡ଼, ଆଉ ଗୋଟେ ଜାଗାରେ ଡିଷ୍ଟ୍ରିକ୍ଟ କଲେକ୍ଟର ପୁରୀ ଲଗେଇଛନ୍ତି ବୋର୍ଡ଼। ଏବେ ଲୋକ ଚାଲାଣ କାଟୁଛନ୍ତି, ଫାଇନ୍ ଭରୁଛନ୍ତି।
ଭୁବନେଶ୍ୱର-ପୁରୀ ଏନ୍ଏଚ୍ ମଝିରେ ପଡୁଛି ପିପିଲି ଟୋଲଗେଟ୍। ଟୋଲଗେଟ୍ ପାରି ହେବା ପରେ ଆମ ନଜରକୁ ଆସିଥିଲା ଏନ୍ଏଚ୍ଆଇ ଏବଂ ପୁରୀ ଜିଲ୍ଲାପାଳଙ୍କ ଦ୍ୱାରା ମରାଯାଇଥିବା ପାଖାପାଖି ତିନିଟି ସାଇନବୋର୍ଡ। ପ୍ରଥମେ ନଜରକୁ ଆସିଥିଲା ଜିଲ୍ଲାପାଳଙ୍କ ସାଇନବୋର୍ଡ, ଯେଉଁଠି ଧାର୍ଯ୍ୟ ରହିଛି ବାଇକ୍ ଏବଂ ଭାରିଯାନ ତଥା ଟ୍ରକ୍ ପାଇଁ ଘଣ୍ଟାକୁ 50 କିଲୋମିଟର ଏବଂ କାର୍ ପାଇଁ 70 କିଲୋମିଟର ବେଗ। ଏହାର କିଛି ବାଟ ଗଲା ପରେ ନିଜ ସାଇନବୋର୍ଡରେ ଏନ୍ଏଚ୍ଆଇ ଦର୍ଶାଇଛନ୍ତି ବାଇକ୍ ଏବଂ ଟ୍ରକ୍ ସ୍ପିଡ୍ ଘଣ୍ଟାକୁ 60 କିଲୋମିଟର ଏବଂ କାର୍ ପାଇଁ 80 କିଲୋମିଟର ବେଗ।
ଏ ରୋଡ଼ରେ କିଛି ବାଟରେ ମାତ୍ର ଏଇ ଯେଉଁ ବୋର୍ଡ଼ଟି ରହିଛି, ଆଠୁ ମାତ୍ର 1 କିଲୋମିଟର ବି ନୁହେଁ, ଆହୁରି କମ୍ ଦୂରରେ ଗୋଟେ କ୍ୟାମେରା ଲାଗିଛି। ଆଉ ସେ କ୍ୟାମେରା ଆପଣଙ୍କୁ ଧରି ଦେଉଛି କି ଆପଣଙ୍କର ସ୍ପିଡ୍ କେତେ। ସିଏ ଏତିକି ବି ଯାହା ସ୍ପିଡ୍ ରହିଛି, ତାଠାରୁ ବି ଯଦି ଆପଣ କମ୍ ଚଲାଉଛନ୍ତି, ସେଥିରେ ବି ଫାଇନ୍ ପଡ଼ୁଛି।
ଏଭଳି ଦୁଇ ଦୁଇଟି ତଥ୍ୟ ପାଇଁ ସାଧାରଣ ଗାଡ଼ି ଚାଳକଙ୍କ ଅକଲଗୁଡ଼ୁମ ଅବସ୍ଥା। ଯଦି କେହି ଅମାନ୍ୟ କଲେ ତାହେଲେ ମଝିରେ ଲାଗିଥିବା କ୍ୟାମେରା ଧରିଦେଉଛି ଏବଂ ଚାଲାଣ କଟୁଛି ସମ୍ପୃକ୍ତ ଗାଡ଼ି ବିରୋଧରେ, ଯାହାର ଏକ ତଥ୍ୟ ଆପଣଙ୍କ ସାମ୍ନାରେ। 50 କିଲୋମିଟର ଜାଗାରେ କାହା ଗାଡ଼ିର ବେଗ 63 କିଲୋମିଟର ତ ଆଉ କାହାର 68 କିଲୋମିଟର ଥିଲା ବୋଲି ଦର୍ଶାଯାଇଛି। ଏଭଳି ସ୍ଥିତି ଯୋଗୁଁ କାହାକୁ ଗଣିବାକୁ ପଡ଼ିଛି 15,000 ଟଙ୍କା ତ ଆଉ କିଏ ଗାଡ଼ି ଚଲାଇବାକୁ ଭୟ ଲାଗୁଥିବା କହିଛନ୍ତି।
ଗୋଟେ ଜାଗାରେ ଲାଗିଛି 60, ଗୋଟେ ଜାଗାରେ ଲାଗୁଛି 70। ଆମେ କେମିତି ଚଲେଇବୁ? ଗୋଟେ ଜାଗାରେ 70 ଲାଗିଛି, ଗୋଟେ ଜାଗାରେ 80 ଲାଗିଛି। ଆମେ କେଉଁ ସ୍ପିଡ଼ରେ ଚଲେଇବୁ? ସରକାରଟା ସେଇଟା ଆମକୁ ବୋର୍ଡ଼ ଠିକ୍ସେ ମାରୁନାହାନ୍ତି। ସରକାର ତ ସବୁବେଳେ ପ୍ରୋବ୍ଲେମ୍ କରୁଛନ୍ତି।
ଏନ୍ଏଚ୍ ଲେଖି 80 ଲେଖିଛି ବସ, ଆମେ ତ 80ରେ ଯାଇପାରିବୁନି ନା। ଆମ ରୁଲ୍ ଆମ ହିସାବରେ ଆମେ 60 70ରେ ଯାଉଛୁ। ଆମେ ଦେଖୁଛୁ କ୍ୟାମେରା ଅଛି, 80 ଦେଖିଛି, ଆମେ 60ରେ ଯାଇପାରିବୁ, କିନ୍ତୁ ସେ 52ରେ ଫାଇନ୍ କାଟୁଛି।
ମିଳିଥିବା ସୂଚନା ଅନୁଯାୟୀ 2021ରେ ରାଜ୍ୟ ପରିବହନ ବିଭାଗ ଏକ ବିଜ୍ଞପ୍ତି ଜାରି କରିବା ସହ ସହରାଞ୍ଚଳର ରାଜପଥ ଉପରେ ଯାନବାହନର ବେଗ 50 କିଲୋମିଟର ରହିବ ବୋଲି ଦର୍ଶାଇଥିଲେ। କିନ୍ତୁ ସମନ୍ୱୟ ଅଭାବରୁ ଜାତୀୟ ରାଜପଥ କର୍ତ୍ତୃପକ୍ଷ ଧାର୍ଯ୍ୟ କରିଥିବା ସ୍ପିଡ୍ ଲିମିଟ୍ ସହ ତାଳମେଳ ରହୁନାହିଁ। ଏନ୍ଏଚ୍ଏଆଇ କର୍ତ୍ତୃପକ୍ଷ କହିଛନ୍ତି, ଜାତୀୟ ରାଜପଥରେ ଏନ୍ଏଚ୍ଏଆଇ ଛଡ଼ା କେହି ଗାଡ଼ିର ବେଗ ସମ୍ପର୍କିତ ସାଇନ୍ ବୋର୍ଡ ଲଗାଇ ପାରିବେ ନାହିଁ। ଯେଉଁ ବୋର୍ଡ ଲାଗିଛି ସେ ସମ୍ପର୍କରେ ଆମେ ଅବଗତ ନାହୁଁ। ପୁରୀ ଜିଲ୍ଲା ପ୍ରଶାସନ ଓ ଏସ୍ଟିଏ ସହ ଏ ସମ୍ପର୍କରେ ଆଲୋଚନା କରିବୁ। ଅପରପକ୍ଷେ ରାଜ୍ୟ ପରିବହନ ବିଭାଗ ଅତିରିକ୍ତ କମିଶନର କହିଛନ୍ତି, ଲୋକଙ୍କ ଭିତରେ ଦ୍ୱନ୍ଦ୍ୱ ଉପୁଜିଥିବାରୁ ବୋର୍ଡ ବଦଳାଇବାକୁ ଏନ୍ଏଚ୍ଏଆଇକୁ ଚିଠି କରିଛୁ, ଖୁବ୍ ଶୀଘ୍ର ପରିବର୍ତ୍ତନ କରାଯିବ।
ଯେଉଁ ଏନ୍ଏଚ୍ଟି ଯଦି ମ୍ୟୁନିସିପାଲିଟି ବା ଅର୍ବାନ୍ ଏରିଆ ଦେଇକି ପାସ୍ କରିଥିବ, ତାର ସ୍ପିଡ୍ ଲିମିଟଟା କମ୍ ରହିବ। ସେ ନୋଟିଫିକେସନ୍ 2021 ମସିହାରେ ବାହାରିଛି। ଯେହେତୁ ଦୁଇଟି ବୋର୍ଡ଼ ରହିଛି, ଦୁଇ ପ୍ରକାର ଜିନିଷ ରହିଛି, ଦ୍ୱନ୍ଦ୍ୱ ସେଇ ଜାଗାରେ ଆସିଛି। ତେଣୁ ସେ ଦ୍ୱନ୍ଦ୍ୱକୁ ସମାଧାନ କରିବା ନିମନ୍ତେ ଆବଶ୍ୟକ ପଦକ୍ଷେପ ଅଲରେଡ଼ି ନିଆଯାଇଛି।
କୁହାଯାଉଛି, ଦ୍ରୁତଗତି ମହାବିପତ୍ତି। ଧାର୍ଯ୍ୟ ସୀମାଠୁ ଅଧିକ ବେଗରେ ଗାଡ଼ି ଚଳାଇଲେ ଜରିମାନା ବି ଗଣିବାକୁ ପଡୁଛି। ହେଲେ ସ୍ଥାନୀୟ ପ୍ରଶାସନ ଏବଂ ଏନ୍ଏଚ୍ଆଇ କର୍ତ୍ତୃପକ୍ଷଙ୍କ ତାଳମେଳ ଅଭାବ ସାଧାରଣ ଗାଡ଼ି ଚାଳକଙ୍କୁ ଅକଳରେ ପକାଉଛି। ଏଭଳି ସ୍ଥିତିରେ କେବେ ଏସ୍ଟିଏ ଏବଂ ଏନ୍ଏଚ୍ଆଇ କର୍ତ୍ତୃପକ୍ଷ ଦ୍ୱନ୍ଦ୍ୱ ଦୂର କରୁଛନ୍ତି ତାକୁ ଅପେକ୍ଷା। ପିପିଲିରୁ ଦ୍ୱିତୀକୃଷ୍ଣ ପଟ୍ଟନାୟକ ଏବଂ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୌମ୍ୟରଞ୍ଜନ ଓ କିଶନଙ୍କ ସହ ସ୍ୱାତି ଜେନାଙ୍କ ରିପୋର୍ଟ, ଓଟିଭି।